ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ।
ଆଜିର ପ୍ରଥମ ଖବର, ପ୍ରଥମ ଲଙ୍ଗ ରେଞ୍ଜ ହାଇପରସୋନିକ୍ ମିସାଇଲ ପରୀକ୍ଷା କଲା ଭାରତ। ପାକିସ୍ତାନ ଓ ଚୀନର ଉଡ଼ିଲା ହୋସ। ପ୍ରଥମ ଲଙ୍ଗ ରେଞ୍ଜ ହାଇପରସୋନିକ୍ ମିସାଇଲ ସଫଳ ପରୀକ୍ଷଣ କରିଛି। ଗତକାଲି ଓଡ଼ିଶାର ଏପିଜେ ଅବଦୁଲ କଲାମ ଦ୍ୱୀପରେ ଏହାର ପରୀକ୍ଷା କରାଯାଇଥିଲା। ଡିଆରଡିଓ ପକ୍ଷରୁ କରାଯାଇଥିବା ଏହି ମିସାଇଲ ଭାରତର ତିନି ସେନା ବ୍ୟବହାର କରିପାରିବେ। 1500 କିଲୋମିଟରରୁ ଅଧିକ ରେଞ୍ଜ ଏହି ମିସାଇଲ ନା କେବଳ ସ୍ଥିର ଚଳନ୍ତା ଲକ୍ଷ୍ୟକୁ ବି ଧ୍ୱଂସ କରିପାରିବ। ମିସାଇଲର ସଫଳ ପରୀକ୍ଷଣ ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓକୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ କହିଛନ୍ତି, ଏହା ଭାରତ ପାଇଁ ଐତିହାସିକ ଉପଲବ୍ଧି। ଆଜିର ଦ୍ୱିତୀୟ ଖବର, ନିର୍ମଳା ସୀତାରମଣଙ୍କୁ ଲୋକଙ୍କ କରୁଣ ଅନୁରୋଧ, ମଧ୍ୟବିତ୍ତକୁ ଟିକିଏ ମୁକ୍ତି ଦିଅ। କଣ କହିଲେ ଅର୍ଥମନ୍ତ୍ରୀ? ଭାରତରେ ବର୍ତ୍ତମାନ ଦୁଇଟି ଟ୍ରେଣ୍ଡ, ଧନୀ ଓ ଗରିବ। ଏହି ଦୁଇଟି ଟ୍ରେଣ୍ଡ ଭିତରେ ମଧ୍ୟବିତ୍ତ କୁଆଡ଼େ ହଜିଯାଇଛି। ଯଦିଓ ଏହି ବର୍ଗ ଦେଶର ସଚ୍ଚୋଟ ବର୍ଗ ବୋଲି କୁହାଯାଏ, ଠିକ୍ ସମୟରେ ଟ୍ୟାକ୍ସ ଦେବା, ଦେଶର ବ୍ୟବସ୍ଥା ପ୍ରତି ଲୟାଲ ହେବା ନୀତିରେ ଚାଲିଥାଏ। ହେଲେ ବଦଳରେ ସରକାର କେବଳ ଏହି ବର୍ଗ ଉପରେ ଚାପ ପକାଇଥାନ୍ତି। ଆଜିର ତୃତୀୟ ଖବର, ଟ୍ରମ୍ପ ଆଉ ତାଙ୍କ କ୍ୟାବିନେଟ ଉପରେ ଝୁଲୁଛି ସେକ୍ସ ସ୍କାଣ୍ଡାଲର ଖଣ୍ଡା। ଆମେରିକାର ନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାର୍ଯ୍ୟଭାର ଗ୍ରହଣ କରିବା ପୂର୍ବରୁ ମଧ୍ୟ ତାଙ୍କର ଅନେକ ନିଷ୍ପତ୍ତି ନେଇ ବିବାଦ ଆରମ୍ଭ ହୋଇଛି। ଟ୍ରମ୍ପ ପୂର୍ବରୁ ଏକ ଯୌନ ଦୁର୍ନୀତିର ଅଭିଯୁକ୍ତ ହୋଇସାରିଛନ୍ତି। ସେପଟେ ସେ ତାଙ୍କ ସରକାରଙ୍କ ପାଇଁ କେତେକ ଲୋକଙ୍କୁ ମନୋନୀତ କରିଛନ୍ତି। ଏମାନଙ୍କ ମଧ୍ୟରୁ କେତେଜଣଙ୍କ ନାଁରେ ଯୌନ ଶୋଷଣ ଅଭିଯୋଗ ମଧ୍ୟ କରାଯାଇଛି। ଆଜିର ଚତୁର୍ଥ ଖବର, ମୁଖ୍ୟମନ୍ତ୍ରୀଙ୍କ ଘର ଉପରେ ଆକ୍ରମଣ, ସାତ ବିଧାୟକଙ୍କୁ ବି ନିସ୍ତାର ନାହିଁ। ପୁଣି ଥରେ ମଣିପୁରରେ ହିଂସାକାଣ୍ଡ ଘଟିଛି। ମୈତେଇ ସମ୍ପ୍ରଦାୟର ଲୋକମାନେ ଇମ୍ଫାଲର ବହୁ ସଂଖ୍ୟାରେ ରାସ୍ତାକୁ ଓହ୍ଲାଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଭଙ୍ଗାରୁଜା କରିଥିଲେ। ଏହି ସମୟରେ ସାତ ଜଣ ବିଧାୟକଙ୍କ ଘର ମଧ୍ୟ ଟାର୍ଗେଟ କରାଯାଇଥିଲା। ଉତ୍ତ୍ୟକ୍ତ ଜନତା ଏକ ଚର୍ଚ୍ଚ ଉପରେ ମଧ୍ୟ ଆକ୍ରମଣ କରିଥିଲେ। ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଏହି ସମୟରେ ସହରର ଇଣ୍ଟରନେଟ ସେବାକୁ ବନ୍ଦ କରାଯାଇଛି। ଆଜିର ପଞ୍ଚମ ଖବର, ମହାରାଷ୍ଟ୍ର ମହାରାଜନୀତିରେ କିଏ ହେବ ରାଜା? ଏକନାଥ ସିନ୍ଦେ କହିଲେ, ମୁଁ ନାହିଁ ମୁଖ୍ୟମନ୍ତ୍ରୀ ପଦ ଦୌଡ଼ରେ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଜୋର ଧରିଛି। ମହାରାଷ୍ଟ୍ରରେ କିଏ ଗଢ଼ିବ ସରକାର, ତାକୁ ନେଇ ଯେତେ ଚର୍ଚ୍ଚା ନ ହେଉଛି, ତାଠାରୁ କିଏ ହେବ ମୁଖ୍ୟମନ୍ତ୍ରୀ ତାକୁ ନେଇ ଆଲୋଚନା ଜୋର ଧରିଛି। ଏବେ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ଥିବା ଏକନାଥ ସିନ୍ଦେ ଆଜି ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି କି ସେ ମୁଖ୍ୟମନ୍ତ୍ରୀ ପଦ ରେସରେ ନାହାନ୍ତି। ଆଜିର ଷଷ୍ଠ ଖବର, 15 ଟଙ୍କା ଶସ୍ତା ହେଇଗଲା ଟମାଟୋ, କେନ୍ଦ୍ର ସରକାର ଦେଲେ ବଡ଼ ଅପଡେଟ୍। ସରକାର କହିଛନ୍ତି ଯେ ଗତ ଏକ ମାସ ମଧ୍ୟରେ ଏକ ବଡ଼ ହ୍ରାସ ଘଟିଛି। ସରକାର ତଥ୍ୟ ଅନୁଯାୟୀ ଦେଶରେ ହାରାହାରି ଟମାଟୋ ମୂଲ୍ୟ 22 ପ୍ରତିଶତକୁ ଅଧିକ ହ୍ରାସ ଘଟିଛି। ଏହାର ମୁଖ୍ୟ କାରଣ ଉତ୍ତମ ଟମାଟୋ ଯୋଗାଣ ବୋଲି କୁହାଯାଏ। ତେବେ ଆଗାମୀ ଦିନରେ ଟମାଟୋର ମୂଲ୍ୟ ଆହୁରି ହ୍ରାସ ଘଟିପାରେ। ଆଜିର ସପ୍ତମ ଖବର, ଡିସେମ୍ବର 7ରୁ ଆରମ୍ଭ ହେବ ଜୁନିୟର ଏନଫୋର୍ସମେଣ୍ଟ ଅଫିସର ଓ ଜୁନିୟର ଆକାଉଣ୍ଟାଣ୍ଟ ପ୍ରିଲିମିନାରୀ ପରୀକ୍ଷା। ଆସନ୍ତା ମାସ ତାରିଖରୁ ପ୍ରିଲିମ୍ସ ପରୀକ୍ଷା ଆରମ୍ଭ ହୋଇ 11 ତାରିଖରେ ତାହା ସମାପ୍ତ ହେବ। ପରୀକ୍ଷାରେ ଗୋଟିଏ ସିଟିଂରେ ଅନୁଷ୍ଠିତ ହେବ। 100ଟି ପ୍ରଶ୍ନ ପାଇଁ 100ଟି ମାର୍କ ରହିବ। ପ୍ରାର୍ଥୀମାନେ 2 ଘଣ୍ଟା ମଧ୍ୟରେ ଏହି ପରୀକ୍ଷାକୁ ଦେବେ ଓ ପ୍ରତି ଭୁଲର ଉତ୍ତର ପାଇଁ 0.25 ହିସାବରେ ନେଗେଟିଭ ମାର୍କିଂ ରହିଛି। ଏହାକୁ ନେଇ ଓଡ଼ିଶାର କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ତରଫରୁ ପ୍ରୋଗ୍ରାମ ଜାରି କରାଯାଇଛି। ଆଜିର ଅଷ୍ଟମ ଖବର, ଆସିବ ରାସ୍ତା ନିର୍ମାଣ ନୀତି। 50 ବର୍ଷକୁ ନେଇ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ନୀତି। ପୁରୁଣା ରାସ୍ତା ମରାମତି ପାଇଁ ହେବ କର୍ପସ ପାଣ୍ଠି। ଜାତୀୟ ରାଜପଥ, ଜାତୀୟ ରାଜପଥ ସହ ପୂର୍ବ ଗ୍ରାମ୍ୟ ଉନ୍ନୟନ, ନଗର ଉନ୍ନୟନ, ପଞ୍ଚାୟତିରାଜ ଓ ବିଭିନ୍ନ ମହାନଗର ନିଗମ ଅଧୀନରେ ଥିବା ରାସ୍ତାର ନିର୍ମାଣ ଓ ମରାମତି ନେଇ ଉପୁଜିଥିବା ସମସ୍ୟାର ସମାଧାନ ଦିଗରେ ଏହି ନୀତି ହେବ ସହାୟକ। ଲୋକସେବା ଭବନରେ ପୂର୍ବ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ଆଜିର ନବମ ଖବର, ଟ୍ରେନ୍ ଆଗରେ ରିଲ୍ସ କଲେ ଆଉ ଛଡ଼ାଯିବନି, ରୁଜୁ ହେବ ମାମଲା। ଆଜିକାଲି ସମସ୍ତଙ୍କୁ ଘାରିଛି ରିଲ୍ସ ନିଶା। ପିଲାଠୁ ଆରମ୍ଭ କରି ବୁଢ଼ା ସମସ୍ତେ ରିଲ୍ସ ମାୟାରେ ପାଗଳ। ତେବେ ଏହି ରିଲ୍ସ ବେଳେବେଳେ ସାଜୁଛି ଘାତକ। ଏଥିପାଇଁ ଅକାଳରେ ଚାଲିଯାଉଛି ଜୀବନ। କେତେବେଳେ ସୁଉଚ୍ଚ ବିଲ୍ଡିଂରୁ ଝୁଲିବାକୁ ପଛାଉନାହାନ୍ତି ତ କେତେବେଳେ ଚଳନ୍ତା ଟ୍ରେନ୍ ଆଗରେ ଛିଡ଼ା ହୋଇ କରୁଛନ୍ତି ରିଲ୍ସ। ମାତ୍ର ଚଳନ୍ତା ଟ୍ରେନ୍ ସମ୍ମୁଖରେ ବା ଟ୍ରାକ୍ ଉପରେ ରିଲ୍ସ କରିବା ଏବେ ମହଙ୍ଗା ପଡ଼ିବ। ଆଜିର ଦଶମ ଖବର, ଏକ କଠିନ ପ୍ରଶ୍ନର ଉତ୍ତର ଦେଇ ଡେନମାର୍କର ଭିକ୍ଟୋରିଆ କଜେର ହେଲେ ମିସ୍ ୟୁନିଭର୍ସ 2024ର ୱିନର। ଦ୍ୱିତୀୟ ରନର ଅପ୍ ମେକ୍ସିକୋର ମାରିଣ୍ଡା ଫର୍ଣ୍ଣାଣ୍ଡା ବେଲ୍ଟନ, ତୃତୀୟ ରନର ଅପ୍ ଥାଇଲାଣ୍ଡର ଓପଲ ସୁଜାତା ଚୁଆଙ୍ଗସି ଏବଂ ଚତୁର୍ଥ ରନର ଅପ୍ ଭେନେଜୁଏଲାର ଇଲିଆନା ମାର୍କେଜ ଥିଲେ।
ଆଜିର ପରବର୍ତ୍ତୀ ଖବର, ନାଇଜେରିଆର ଏହି ବିମାନ ବନ୍ଦରରେ ଶୁଭିଲା ଭାରତ ମାତା କି ଜୟର ଧ୍ୱନି। ଗତ 17 ବର୍ଷ ମଧ୍ୟରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଏହା ପ୍ରଥମ ଦେଶ ଗସ୍ତ। ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ 2027ରେ ନାଇଜେରିଆ ଗସ୍ତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ବହୁ ସଂଖ୍ୟକ ଭାରତୀୟ ସମ୍ପ୍ରଦାୟର ଲୋକମାନେ ଆବୁଜା ବିମାନ ବନ୍ଦରରେ ପହଞ୍ଚିଥିଲେ। ଏହି ଅବସରରେ ଲୋକମାନେ ଭାରତ ମାତା କି ଜୟ ଏବଂ ବନ୍ଦେ ମାତରମ୍ ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ ଖବର, ଦିଲ୍ଲୀ ରାଜନୀତିରେ ହଲଚଲ, ଗୋଟେ ପଟେ ବିଦାୟ, ଅନ୍ୟପଟେ ସ୍ୱାଗତ। ଏବେ ନିର୍ବାଚନ ମାହୋଲ ଗରମ ଥିବା ବେଳେ ରାଜ୍ୟ ତଥା ଦେଶରେ ଚାଲିଛି ଦଳଡିଆଁ ରାଜନୀତି। ବିରୋଧୀ ଶାସକ ଦଳକୁ, ଶାସକ ଦଳ ବିରୋଧୀ ଦଳକୁ। କେଉଁଠାରୁ ନେତା ହାତ ଛାଡୁଛନ୍ତି ତ ଆଉ କେଉଁଠି ହାତ ମିଶାଉଛନ୍ତି, ଯାହାର ପ୍ରଭାବ ଏବେ ଦିଲ୍ଲୀ ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ଆଗକୁ ବିଧାନସଭା ନିର୍ବାଚନ ଥିବା ବେଳେ ଦିଲ୍ଲୀ ସରକାର ଦଳରେ ଅସ୍ଥିରତା ଦେଖିବାକୁ ମିଳିଛି। ଶେଷ ଖବର, ପୁଅ ପାଦରେ ତୁଳସୀ ରଖି ଭଗବାନ ସଜାଇବା ପଡ଼ିଲା ମହଙ୍ଗା। ବାବା କାଶୀନାଥଙ୍କ ଖଣ୍ଡଗିରି ଆଶ୍ରମରେ ଉତ୍ତେଜନା। ଭୁବନେଶ୍ୱରରେ କଳ୍କୀ ଅବତାର ନାଁରେ ପୁଅକୁ ଭଗବାନ ବେଶରେ ସଜାଇ ପାଦ ତଳେ ତୁଳସୀ ରଖି ପୂଜା କରିବା ବାବା କାଶୀନାଥଙ୍କ ପାଇଁ ଅଡୁଆ ବଢ଼ାଇଛି। କାଶୀନାଥଙ୍କ ଖଣ୍ଡଗିରି ସ୍ଥିତ ଆଶ୍ରମରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ସମର୍ଥକ ଓ ସ୍ଥାନୀୟ ଯୁବକ ମୁହାଁମୁହିଁ ହୋଇଛନ୍ତି। ସ୍ଥିତି ବିଗିଡ଼ିଥିବା ବେଳେ ଆଶ୍ରମରେ ପୋଲିସ ପହଞ୍ଚିଛି। ବେଆଇନ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ଶିଶୁ ଆୟୋଗ ପକ୍ଷରୁ ନିଜ ଆଡୁ ମାମଲା ରୁଜୁ ହୋଇଛି।
ଯଦି ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଖବର ଭଲ Please subscribe to get the latest ଜାଣିବା ପାଇଁ subscribe. Thank you.